ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ପୁରା ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓଟିଏ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଫାଇନାଲି ଲୁକ୍ଟା ମୋର ଦେଖି ନିଅନ୍ତୁ ଫାଷ୍ଟରୁ। ତ ଆଜିର ଲୁକ୍ କାହିଁକି ଏମିତି ନେଇଛି, ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ମୁଁ ମୋ ଝିଅକୁ ଦେଖାଉଛି। ମାମା, ଟିକେ ଏଇଠି ଅନା, ଆସ, ଆଚ୍ଛା। ପ୍ରଜ୍ଞା, କ'ଣ କହିବୁ? ତ ଆମେ ସମସ୍ତେ ରେଡ଼ି ହେଇକି ଏଇଠି ଅଛୁ। ଆଉ ମୋ ଝିଅ ଦେଖି ଟିକେ କ'ଣ ମୁଣ୍ଡରେ ମାରୁଛୁ, ଟିକେ ଦେଖି, ଟିକେ ମୁଣ୍ଡଟା ନୁଆଇ ଦେଲା। ମୋ ଝିଅ ଆଜି ଖୋସା କରିଛି, ସୁନ୍ଦର ଖୋସାଟେ କରିଛି। ଆଉ ତା ଦେହରେ ତା ଖୋସାରେ କିଣା ଦୁଇଟା ରୋଜ୍ ମାରିଦେଇଛି, ଯେଉଁଟାକି ମୁଁ ବହୁତ କଷ୍ଟରେ ତା ଖୋସାଟା ବନେଇଥିଲି, ବଟ୍ ବହୁତ ଟାଇମ୍ ହେଲା ବନେଇଲାଣି। ତ ସେ ପିଲା ଲୋକ ଯେହେତୁ ତାକୁ ଖସେଇ ଦେଉଛି, ତ ଖସିଗଲାଣି ବି ଅଲରେଡ଼ି। ତ ଆପଣମାନଙ୍କୁ କିଛି ସସ୍ପେନ୍ସ ରଖିବିନି। ଆଜି ହେଉଛି ଏନଗେଜମେଣ୍ଟ ମାମୁଙ୍କର, ତ ସେଥିପାଇଁ ମୁଁ ଘରକୁ ଆସିଛି। ତ ଘରକୁ କାଲିଠୁ ଆସି ସାରିଥିଲି, ମାମୁଁ ଯାଇଥିଲେ ଆଣିବା ପାଇଁ। ତ ତାଙ୍କର ଆଜି ଏନଗେଜମେଣ୍ଟ ହେଉଛି। ତ ଚାଲନ୍ତୁ, ସେଠିକି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ପୁରା ଟୋଟାଲ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ସେଠିକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ବହୁତ ସାରା ଢେର ସାରା କଥା ହେବି, ବହୁତ ସାରା ଜିନିଷ ଦେଖେଇବାର ଅଛି। ତ ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତୁ ତାଙ୍କ ସାଙ୍ଗେ ପଳେଇବୁ? ହେଁ, ତାଙ୍କ ସାଙ୍ଗେ ଯିବୁ? ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ। ହଁ, ଏଇ ସମସ୍ତେ ହାଏ କର। ମାଇଁ, ମାଇଁ ଶୁଣୁନାହାନ୍ତି, ମୁଁ ଡାକୁଛି। ସମସ୍ତେ ହାଏ କର।
ନାଇଁ, ତମେ
ନାଇଁ, ମାମୁଁ ସେପଟେ ଅଛନ୍ତି। ହାଏ କର ସମସ୍ତେ। ମୋ ମାଇଁ ଇଏ ଟିକେ ସ୍ମାର୍ଟ ବାଲା, ତ ସେଥିପାଇଁ ଆସିକି ହାଏ କଲେ। ଆଉ ସମସ୍ତେ ପଳେଇଛନ୍ତି ଲାଜରେ। ଝିଅ ଟେନସନ ଗଲା, ଏମିତି ତା ବାପା ପାଖରେ ରହିବ। କୁହାଗଲା ତା ବାପା ପାଖରେ ଅଛନ୍ତି।
ଗୁଡି, ଗୁଡି, ଏଇଠି।
ଏଇଠି।
ଆଉ ଗୁଡି ବା କହୁଛନ୍ତି ଶୁଣୁ। ଗୁଡି ଶୁଣୁନୁ, ଗୁଡି, ଗୁଡି ଶୁଣୁନି।
ପିନ୍ଧାନ୍ତି, ପିନ୍ଧିଛି।
ହଗିସ୍ ପିନ୍ଧିଛି, ଦେଖି ପିନ୍ଧି।
ତ ମୋ ହଜବେଣ୍ଡ ଆସିକି ପହଞ୍ଚି ଗଲେଣି। ଆଉ ସେ ତା ବାବାଙ୍କୁ ଦେଖିକି ତ ଆଉ ମୋ ପାଖରେ ଜମା ବି ରହିଲାନି। ତ ସେ ତା ବାବାଙ୍କ ପାଖରେ ହିଁ ଅଛି। ତା ବାବା ପାଖରେ ରହିଲେ ତାକୁ ଯେଉଁ ଖୁସି ମିଳେ, ସେଇଟା ଅନ୍ୟ କାହା ପାଖରେ ବି ମିଳେନି। ତ ସେ ତାକୁ ପୁରା ଧରିକି ଅଛନ୍ତି ଆଉ ତାକୁ ଧରିକି ବି ସେ ବୁଲୁ ରହିବେ। ନୂଆ ମାଇଁ ଆସିଲେ ତାଙ୍କୁ ଦେଖେଇବୁନୁ? ହବାକୁ ଯାଉଥିବା ମାଇଁ।
ଆମ ଝିଅର ଦେଖୁନୁ।
ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ୍ କରିକି ଦେଖାଉଛି। ଚୁପ୍ ଚୁପ୍। ଆପଣମାନଙ୍କୁ ବ୍ୟାକ୍ ସାଇଡ୍ କରିକି ଦେଖେଇବି। ତ ସେ ଏବେ ଜଷ୍ଟ ଆସିଲେ।
ଇଆଡ଼େ ଇଆଡ଼େ ଦେଖ, ଏଇଠି ମାମାକୁ ଦେଖୁନୁ, ମାମାକୁ ଦେଖ।
ପଛ ଗୋଟେ ରଖୁଛି।
ତ ମାଇଁ ଆମର ଆସିଯାଇଛନ୍ତି, ଏଠି ମାମୁଁକୁ ରେଡ଼ି କରୁଛନ୍ତି। ତ ଭଣଜା ଜ୍ୱାଇଁ ଲାଗି ପଡ଼ିଛନ୍ତି ମାମୁଁ ଶ୍ୱଶୁରଙ୍କୁ ରେଡ଼ି କରିବାରେ। ତ ମୋ ହଜବେଣ୍ଡ ତାଙ୍କୁ କ'ଣ କେଜାଣି ପିନ୍ଧା ପିନ୍ଧି କରୁଛନ୍ତି। ତ ଏବେ ସେ ରେଡ଼ି ହେଇକି ଯିବେ ଷ୍ଟେଜକୁ, ଯେଉଁଠିକି ଏନଗେଜମେଣ୍ଟ ମାନେ ରିଙ୍ଗ ସେରିମନି ହେଉଛି। ତ ଇଏ ପିନ୍ଧି ସାରିଲା ପରେ ସେଠିକି ଏବେ ସମସ୍ତେ ଯିବେ।
କଣ ନା ମାମୁଁ ଗୋଟେ ଜାଇ ପକେଇଥିବେ ନା।
ଏଇଠି ଆମର ଡେକୋରେସନ୍ ହେଇଛି, ଯେଉଁଠିକି ରିଙ୍ଗ ସେରିମନି ହେବ, କେକ୍ କଟିଂ ବଗେରା ଯାହା ସବୁ ଏଇଠି ହିଁ ହେଇଛି। ତ ଏଇଠି ଦେଖନ୍ତୁ welcome, ଏଇଠି ପୋଷ୍ଟର ବି ବଢ଼ା ହେଇଛି ରିଙ୍ଗ ସେରିମନିର, ଟୁଲୁ ଆଣ୍ଡ ରିମା। ତ ଆମ ନୂଆ ମାଇଙ୍କ ନାଁ ରିମା।
ଇଏ ଭଲ, ଏତେ ଗହଳି ହେଇଯାଇଛି, ଆମେ ପଛରେ ରହିଗଲେ ଆଉ।
ଆପଣମାନେ ଦେଖିପାରୁଥିବେ ହଲ୍ଟା ପୁରା ଭିଡ଼ ହେଇଯାଇଛି, ଯେହେତୁ ଝିଅ ପକ୍ଷ ଆଉ ପୁଅ ପକ୍ଷର ଲୋକ ସବୁ ସମସ୍ତେ ଯେହେତୁ ଆସିଥିଲେ ଗେଷ୍ଟ ମାନେ, ତ ସମସ୍ତେ ଏଇଠି ଅଛନ୍ତି। ତ ସେଥିପାଇଁ ହଲ୍ଟା ପୁରା ଗହଳି, ମାନେ ପ୍ରବଳ ଗହଳି ହେଇଯାଇଥିଲା।
ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଏଇଆଡୁ ଟିକେ ଅନା ଟିକେ। ଫଟୋ ଉଠେଇବା ନା ଉଠେଇବା। ମତ ଟିକେ ସବୁ ଛିଡ଼ା ହେଇଥାଅ। ଦେଇ ଜଲ୍ଦି ଆଉ।
ଦେଇ ହେଇ ଦେଇ।
ତ ଏବେ ଆମେ ଫେରିଲା ବେଳକୁ ମୁଁ ମନ୍ଦିରଟି ଦେଖାଉଛି, କୋଶଳାଶୁଣି ମନ୍ଦିର, ଯେଉଁଠିକି କଳାପଥରଠୁ ଆଉ 4-5 କିଲୋମିଟର ଦୂର ପରେ ସେଇଟା କୋଶଳାଶୁଣି ମନ୍ଦିର। ସେଇଠି ବହୁତ ସାରା ରିସେପସନ୍, ସରି ରିସେପସନ୍ କହିଦେଲି କି, ସେଇଠି ବହୁତ ସାରା ବାହାଘର ହୁଏ, ରିଙ୍ଗ ସେରିମନି ହୁଏ। ବହୁତ ସୁନ୍ଦର ଜାଗାଟିଏ ଯେହେତୁ, ତ ସେଠି ସବୁ ଶୁଭ କାର୍ଯ୍ୟ ହୁଏ। ଆଉ ଆପଣମାନେ ଯେଉଁମାନେ ଜାଣିଥିବେ, ଦେଖିଥିବେ, ସେ ଆସିଥିବେ ଦେଖିବା ପାଇଁ, ଜାଣିଥିବେ ବହୁତ ସୁନ୍ଦର ଜାଗାଟିଏ। ତ ଆମେ ଏବେ ଫେରୁଛୁ। ତ ଫେରିଲା ବେଳକୁ ମୋ ଝିଅ ଘଣ୍ଟି ମାନେ ଇଏ କରିବ, ବଜେଇବ ବୋଲି କାନ୍ଦିଲା। ତ ତାକୁ ଆଣିକି ତା ବାବା ଆଉ ମୁଁ ଆସିଛୁ, ସେ ଘଣ୍ଟି ବଜେଇବ। ହଉ, ଆସ ଆସ ଆସ। ତ ଏବେ ଭୋଜି ଖାଇ ସାରିଲା, ଘରକୁ ଯିବୁ।